Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
ଦାମ୍ପତ୍ୟ ଜୀବନରେ ସବୁ ରାତିରେ ସ୍ୱାମୀ ଆଗ ଆସି ବିଛଣାରେ ଶୋଇଯାଇଥାଏ। ସ୍ତ୍ରୀ ଘରର ସବୁ କାମଦାମ ସାରି କବାଟ ଦେଇ ଶେଷରେ ଶୋଇବାକୁ ଆସେ। ହେଲେ ଜୀବନରେ କେବଳ ଗୋଟିଏ ରାତି, ଯୋଉ ରାତିରେ ସ୍ତ୍ରୀ ପ୍ରଥମେ ଆସେ ଫୁଲରେ ସଜା ହେଇଥିବା ପଲଙ୍କ ଉପରକୁ। ରଜନୀଗନ୍ଧାର ମହକରେ ବାସି ଉଠୁଥାଏ ଶୟନ କକ୍ଷଟି। ବାସର ଦୀପ ଦପଦପ ହେଇ ଜଳୁଥାଏ। ଧକ୍ ଧକ୍ ହେଉଥାଏ ସ୍ତ୍ରୀର ହୃଦୟ। ସ୍ୱାମୀକୁ ଅପେକ୍ଷା କରି ମୁଣ୍ଡରେ ଓଢ଼ଣା ଟାଣି ଫୁଲ ସେଜରେ ବସିଥାଏ ସେ। ସ୍ୱାମୀ ଭିତରକୁ ଆସେ, କବାଟ ଦିଏ, ସ୍ତ୍ରୀ ପାଖରେ ବସେ, ତାର ଓଢ଼ଣା ଖୋଲେ। ଲାଜରେ ସ୍ୱାମୀକୁ ଭଲ କରି ଚାହିଁ ପାରୁନଥାଏ ସ୍ତ୍ରୀ। ଆଖି ପତା ତାର ନଇଁ ଯାଉଥାଏ। ସ୍ୱାମୀ ଧୀରେ ଧୀରେ ନିଜ ପାପୁଲିରେ ଚନ୍ଦ୍ରବଦନୀକୁ ତୋଳି ନିଏ। ପୋଡ଼ା ହୋମ ନଡ଼ିଆ ଆଣି ତାକୁ ଖୁଆଏ। ସ୍ତ୍ରୀ ତା ମନର ଦେବତାଙ୍କୁ ପ୍ରଣାମ କରେ। ସ୍ୱାମୀ ସ୍ତ୍ରୀକୁ ଆଲିଙ୍ଗନ କରେ ଆଉ ଲାଜରେ ଲାଜରେ ଲିଭିଯାଏ ବାସର ଦୀପ। ହଁ, ଏ ପ୍ରୀତିଭରା ରାତି ଚଉଠି ରାତି, ମଧୁମିଳନର ରାତି, ଦେହ ମନ ଏକ ହେଇଯିବାର ରାତି। ମୋ ଡାଏରୀ ପୃଷ୍ଠାରେ ଚତୁର୍ଥୀ ରାତିର ମଧୁର ସ୍ମୃତିରୁ ଆଜି ଲେଖା ଆରମ୍ଭ କରୁଛି। କାରଣ ହେଲା, କାଲି ଥିଲା ମୋ ଦିଅର ଅସିତଙ୍କର ସେଇ ମିଠା ରାତି, ରଜନୀଗନ୍ଧାର ବାସ୍ନା ଝରିଯିବାର ରାତି। ଚାହୁଁ ଚାହୁଁ କାଲିକି 4 ଦିନ ହେଇଗଲା। ଆଭା ଏଇ ଘରକୁ ସାନ ବୋହୂ ହେଇ ଆସିବା। ତାର ଖିଆ ପିଆ ଭଲ ମନ୍ଦ ସବୁ କିଛି ମୁଁ ବୁଝି ଚାଲିଛି। ବୁଝିବିନି କେମିତି? ସେ ଆମ ପରିବାର ବନ୍ଧୁବାନ୍ଧବଙ୍କ ସହ କଣ ପରିଚିତ? ମୁଁ ଯେତେବେଳେ ୟାଙ୍କ ଘରକୁ ପ୍ରଥମ କରି ଆସିଥିଲି, ମୋର ସବୁ କଥା ବୁଝିଥିଲେ ଅସିତ କେତେବେଳେ ସାନ ଭାଇ ପରି ତ କେତେବେଳେ ସାଙ୍ଗ ପରି। ସେଇ ଦିନରୁ ଆଜି ଯାଏ ସୁଖରେ ଦୁଃଖରେ ସେ ଲକ୍ଷ୍ମଣର ଭୂମିକା ଲିଭେଇ ଆସିଛନ୍ତି। ଆଜି ଯେତେବେଳେ ତାଙ୍କ ପ୍ରିୟତମ ମଣିଷଟି ଏ ଘରେ ନୂଆ ନୂଆ ପାଦ ଥୋଇଛି, ମୁଁ ସୀତା ସାଜିବିନି? ଗୋଟେ ବଡ଼ ଭାଉଜର କର୍ତ୍ତବ୍ୟ କରିବିନି? କାଲି ସକାଳେ ଆଭା କହୁ କହୁ କହିଦେଲା, ନାନୀ, ଏଇ 2-4 ଦିନ ଭିତରେ ତମେ କଥାରେ କି ଯାଦୁ କଲ କେଜାଣି, ମୁଁ ମୋ ଘର ଲୋକଙ୍କ କଥା ଟିକେ ବି ଭାବିବାକୁ ମୌକା ପାଉନି। ସତ କଥା କହିବାକୁ ଗଲେ ନାନୀ, ତମକୁ ଦେଖିଦେଲେ ମତେ ଲାଗୁଛି ମୁଁ ମୋର ଆପଣାର ଲୋକ ପାଖରେ ଅଛି। ମୁଁ ଭାବିନଥିଲି ମତେ ଏତେ ଭଲ ଯାଟିଏ ମିଳିବ ବୋଲି। ମୁଁ ତା କଥା ଶୁଣି ହସି ଦେଇ କହିଥିଲି, ମୁଁ ତୋର ଯା ନୁହଁ, ମୁଁ ତୋର ଆ। ଆ ମାନେ କଣ କହିଲୁ? ଆପଣାର ଲୋକ, ଆପଣାର ବଡ ଭଉଣୀ, ବୁଝିଲୁ? ଆଜିଠୁ ମତେ କେବେ ଯା ବୋଲି ଭାବିବୁନି। ମୁଁ ତୋର କଣ? ବଡ ନାନୀ। ଏତକ ଆଭା ଖୁସିରେ କହିଦେବାରୁ ମୁଁ ଶ୍ରଦ୍ଧାରେ ତା ମୁଣ୍ଡକୁ ଆଉଁସି ଦେଇଥିଲି। କାଲି ସକାଳୁ ସକାଳୁ ଆଭା ମୁଁ ଏମିତି କଥାବାର୍ତ୍ତା ହଉଛୁ, ଅସିତ ରୁମ୍ ଭିତରକୁ ନ ଆସି କବାଟ ପାଖରେ ଠିଆ ହେଇ କହିଲେ, ଭାଉଜ, ମୋ ପ୍ୟାଣ୍ଟ ସାର୍ଟ ସେଇ ହ୍ୟାଙ୍ଗରରେ ଟଙ୍ଗା ହେଇଛି, ଟିକେ ବଢେଇ ଦବ? ମୁଁ ଥଟ୍ଟାରେ କହିଲି, ସତରେ ତମର ଏଇନେ ପ୍ୟାଣ୍ଟ ସାର୍ଟ ଦରକାର ନା ଆଭାକୁ ଟିକେ ଆଖି ପୁରେଇ ଦେଖିବା ଦରକାର? ହଁ। ମୋ କଥା ଶୁଣି ଅସିତ ହସି ଦେଇ କହିଲେ, ଭାଉଜ ତମେ ନା ସମସ୍ତଙ୍କ ଆଗରେ ମତେ ଏକ୍ସପୋଜ କରିଦବ ଦେଖୁଛି। ମୁଁ ମଜାରେ ମଜାରେ କହିଲି, ଏତେ ଆଉ ଦେଖନି, 3 ଦିନ ତ ଆଭାଠୁ ଦୂରେଇ ସମ୍ଭାଳି ହେଇ ରହିଲ। ଆଜିର ଚତୁର୍ଥୀ ହୋମଟା ସରିଯାଉ, ତମକୁ ଆଭା ପାଖକୁ ଆସିବାକୁ କେହି ବି ଅଟକେଇ ପାରିବେନି। କଣ ବୁଝିଲ? ଅସିତ ହସି ହସି ରୁମ୍ ଭିତରକୁ ପଶି ତାଙ୍କ ଡ୍ରେସ୍ ନେଇ ଆଭାକୁ ଟିକେ ଚାହିଁ ଦେଇ ଚାଲିଗଲେ। ଅସିତଙ୍କର ସେଇ ଚାହାଣୀକୁ ଆଭା ଯେପରି ଚାହିଁକି ବସିଥିଲା। ମୁଁ ଲକ୍ଷ୍ୟ କଲି ଆଭାର ଆଖି ଅସିତଙ୍କ ଆଖିରେ ମିଶିଲା କ୍ଷଣି ସେ ଲାଜରେ ଗୋଟା ପଣି ଲାଲ ହେଇଗଲା, ସରମରେ ଝାଉଁଳିଗଲା। ଆଭାକୁ କାଲି ସକାଳେ ଜଳଖିଆ ଦେଇ ତା ସହ ଟିକେ କଥା ହଉଛି, ଆମ ଘରୁ ବାପା ବୋଉ ଭାଇ ଭାଉଜ ଆସିକି ପହଞ୍ଚିଲେ। ବାହାଘର ପରଦିନ ଭାଇ ଭାଉଜ ଏଠୁ ଚାଲି ଯାଇଥିଲେ। ମୁଁ ବାଧ୍ୟ କରିଥିଲି ଭାଉଜଙ୍କୁ ରହିବା ପାଇଁ। ଭାଉଜ କହିଥିଲେ, ମୋର ରହିବାର କିଛି ଆପତ୍ତି ନାହିଁ ଯେ, ହେଲେ ମୁଁ ତମ ପାଖରେ ରହିଗଲେ ତେଣେ ବୋଉ ବହୁତ ହଇରାଣ ହେବେ। ଏ ବୟସରେ ପୁଣି ଯାଇ ସେ ତମ ବାପା ଭାଇଙ୍କ ପାଇଁ ରୋଷେଇ କରିବାଟା କଣ ଠିକ ହବ? ଭାଉଜଙ୍କ କଥାକୁ ମୁଁ କାଟି ପାରିନଥିଲି। ଭାଉଜ 2 ଦିନ ପାଇଁ ଆମ ଘରକୁ ଯାଇଥିଲେ। ଏମିତି ମୁଁ ଭାବୁଥିଲି, ଭାଉଜ ମତେ ମଜାରେ କହିଲେ, ନୂଆ ଯା ଆସିଯିବାରୁ ଭାଉଜକୁ ପୁରା ଭୁଲିଗଲ? ହଁ, ଟିକେ ଫୋନ ତ କଲନି, ବରଂ ମୁଁ ଫୋନ କରି କରି ରହିଲି, ଫୋନଟାକୁ ରିସିଭ ବି କଲନି। ମୁଁ କହିଲି, ଭାଉଜ ତମେ ହୁଏତ ବିଶ୍ୱାସ କରିବନି, ବାହାଘରଠୁ ଆଜି ଯାଏ ମତେ ଟିକେ ଶାନ୍ତିରେ ବସିବାକୁ ବି ସମୟ ହଉନି। ସମସ୍ତଙ୍କ କଥା ବୁଝିବାକୁ ଆମ ଘରେ ଆଉ କିଏ ଅଛି କହିଲ? ବୋଉ ତ ସହଜରେ ହାର୍ଟ ପେସେଣ୍ଟ, ଆଉ ରହିଲେ ମୋର 3 ନଣନ୍ଦ, ତାଙ୍କୁ କଣ ବାଧ୍ୟ କରିବି ଆସ ମୋ କାମରେ ଟିକେ ସାହାଯ୍ୟ କର? 3 ଭଉଣୀ ଭାଇ ବାହାଘରରେ ମଜା କରୁଛନ୍ତି, କରନ୍ତୁ, ଆଉ କଣ ଏ ସୁଯୋଗ ଆସିବ? ଏଇଆ ଭାବି ନିଜେ ସବୁ କାମ କରି ଚାଲିଛି। ଏଥିରେ ସମୟ କୋଉଠୁ ମିଳିଲା ଯେ ଫୋନ ଧରିବି କହିଲ? ଭାଉଜଙ୍କୁ ବୁଝେଇ ଦେଇ ସେମାନଙ୍କୁ ଆଣି ଜଳଖିଆ ଖାଇବାକୁ ଦେଲି। ଜଣକ ପରେ ଜଣେ ବନ୍ଧୁବାନ୍ଧବ ଘରକୁ ଆସି ପହଞ୍ଚିଲେ। ହସ ଖୁସି କଥାବାର୍ତ୍ତାରେ ଘର ଗହଳି ହେଇ ଉଠିଲା। ଦିନ 12ଟା ବେଳକୁ ଅସିତଙ୍କର କାଲକାଟାରୁ କିଛି କଲିଗ ଆସିଲେ। ଅସିତ ମତେ କହିଲେ, ଭାଉଜ, ମୋ କଲିଗ ମାନଙ୍କ ବୁଝିବା ଦାୟିତ୍ୱ ତମକୁ ଲାଗିଲା, ସେମାନେ ଯେମିତି ନେଗ୍ଲେକ୍ଟ ଫିଲ୍ ନ କରନ୍ତି, ପ୍ଲିଜ ଭାଉଜ। ମୁଁ କହିଲି, ଏତେ ଆଉ ପ୍ଲିଜ କହିକି ତେଲ ମାରନି, ଖାଲି ତମ କଲିଗ ନୁହଁ, ସମସ୍ତଙ୍କ ଆଡକୁ ମୋର ନଜର ଅଛି।
କେହି ବେସମ୍ମାନିତ ହେବେନି, ହେଲା? ତମେ ଡେରି ନକରି ଜଲ୍ଦି ଗାଧେଇ ପଡ, ପୁରୋହିତ ଆସିଗଲେଣି, ଚତୁର୍ଥୀ କର୍ମ ହବ ପରା। ସେ କର୍ମ ସରିଲେ ହୋଟେଲରେ ରିସେପସନ, ଆଉ ତାପରେ କଣ ବୁଝିପାରୁଛ ତ? ମୋ କଥା ଶୁଣି ଅସିତ ଲାଜରେ ବାଟ ପାଇଲେନି ଯିବାକୁ। କାଲି ଦିନ 1 ବେଳକୁ ଅସିତଙ୍କର ଚତୁର୍ଥୀ କର୍ମ ଆରମ୍ଭ ହେଲା। ପରକନ୍ୟା ଉଭୟେ ଶୁଦ୍ଧପୁତ ହୋଇ ଛାତ ଉପରେ ଗଢ଼ାଯାଇଥିବା ବେଦୀରେ ଆସି ବସିଲେ। ପୁରୋହିତ ଆରମ୍ଭ କଲେ କର୍ମ। ମୋର ଇଚ୍ଛା ଥିଲା ସମୁଦାୟ କର୍ମ ବସି ଦେଖିବାକୁ, ଆମ ପରମ୍ପରା, ରୀତିନୀତି, ଶାସ୍ତ୍ର, କର୍ମକାଣ୍ଡ ବିଷୟରେ ଜାଣିବାକୁ। ହେଲେ କୋଉଠୁ ବସି ହେଲା? ମତେ ଇଏ ଡାକିଲାଣି ତ ସିଏ ଡାକିଲାଣି, ଯୁଆଡେ ନ ଯାଉଛି ସେ କାମ ସେମିତି ରହିଲା। ମଝିରେ ମଝିରେ ଆସି ବେଦୀ ପାଖରେ ଟିକେ ଠିଆ ହେଇ ପଡି ଦେଖୁଥିଲି। ପୁରୋହିତେ ଅତି ପ୍ରାଞ୍ଜଳ ଭାବରେ ମନ୍ତ୍ର ପାଠ କରୁଥିଲେ। ସେ ମନ୍ତ୍ର ଶ୍ରବଣରେ ଦେହରେ ଏକ ଭିନ୍ନ ଭାବ ସୃଷ୍ଟି ହେଉଥିଲା। ମନ୍ତ୍ର ପାଠ ଭିତରେ ଅସିତ ଓ ଆଭାଙ୍କ ହାତରେ ବନ୍ଧା ହେଇଥିବା କୌତୁକ ସୂତ୍ର ଫିଟାଗଲା। ବେଦୀରେ ହୋମ ହେବା ପରେ ନୂଆ ବୋହୂର ନାମକରଣ ଯେତେବେଳେ କରାଗଲା, ବାପା ମତେ ଖୋଜିଲେ। ଡାକିକି କହିଲେ, ବୁଢିଆ ବୁଢିଆ, ଆରେ ଆଭାର ନାଁଟା କଣ ଦବା କହିଲୁ? ମୁଁ କହିଲି, ଆପଣ ତ ମତେ ବୁଢୀ କରିଦେଇଛନ୍ତି, ବୁଢିଆ ବୋଲି ଡାକୁଛନ୍ତି। ଆଭା ଆମ ସମସ୍ତଙ୍କ ଠାରୁ ସାନ, ସେମିତି ସେ କୁନି ହେଇକି ଥାଉ। ବାପା ହସି ହସି କହିଲେ, ତା ମାନେ ତୁ କହୁଛୁ ଆଭାକୁ ଆଜିଠୁ ଆମେ କୁନି ଡାକିବା, ଭଲ ହବ ତ ନା କଣ କହୁଛ ପୁରୋହିତେ? ପୁରୋହିତେ ବି କୁନି ନାଁଟିକୁ ପସନ୍ଦ କଲେ। ଆଭାର ନାଁ ହେଲା କୁନି। ନାମକରଣ ପର୍ବ ସରିଲା ପରେ ଆରମ୍ଭ ହେଲା ବନ୍ଦାପନା କାମ। ଘରେ ଥିବା ସବୁ ସ୍ତ୍ରୀ ଲୋକମାନେ ଆସି ପୁଅ ବୋହୂଙ୍କୁ ବନ୍ଦାପନା କରି ନିଜ ନିଜର ସକ୍ଷମ ଅନୁସାରେ କିଛି କିଛି ଉପହାର ଦେଲେ। ମୋ ବୋଉ, ଭାଉଜ ଗୋଟିଏ ଗୋଟିଏ ମୁଦି କୁନିକୁ ଦେଲେ। କୁନି କୁନି ମାନେ ଆମ ଆଭା। ଆଉ ତାକୁ ମୋ ଡାଏରୀରେ ଆଭା ଲେଖିବା ଠିକ ନୁହେଁ, ସିଏ ଏବେ କୁନି, ମୋ ସାନ ଭଉଣୀ। ବଡ଼ ଭଉଣୀ ହିସାବରେ ମୁଁ ତା ବେକକୁ ଗୋଟିଏ ମଙ୍ଗଳସୂତ୍ର ଦେଲି। ବନ୍ଦାପନା ସରିଲା ପରେ କୁନି ମତେ ଆସି କହିଲା, ନାନୀ, ତମର ଏଇ ମଙ୍ଗଳସୂତ୍ରଟି ବହୁତ ବଢିଆ ହେଇଛି। ମୁଁ ହସି ଦେଇ କହିଲି, ସେଇଟା ମୋର ନୁହେଁ ଲୋ, ଆଜିଠୁ ସେଇଟା ତୋର। ଆଜି ଯାଏ ଅସିତଙ୍କ ସୁଖ ଦୁଃଖ ବଡ ଭାଉଜ ହିସାବରେ ମୁଁ ବୁଝି ଆସୁଥିଲି, ଏବେଠୁ ତୁ ବୁଝିବୁ। ସେ ଅତି ଭଲ ପିଲା, ତାଙ୍କ ମନରେ କେବେ ବି ଦୁଃଖ ଦବୁନି ରେ, ବୁଝିଲୁ ନା ନାଇଁ? କୁନି କହିଲା, ତମ କଥା ମୁଁ ନିଶ୍ଚୟ ପାଳନ କରିବାକୁ ଚେଷ୍ଟା କରିବି ନାନୀ। ଯଦି କେବେ କେମିତି କିଛି ଭୁଲ ହେଇଯାଏ ତାହେଲେ ମତେ କ୍ଷମା କରିଦବ। ଆମେ ଏମିତି କଥା ହଉଥିଲୁ, ବୋଉ ଆସି କହିଲେ, ଆରେ ଦି ଭଉଣୀ କଣ କଥା ହଉଛ? କୁନି, ଆଜି ତୁ ପ୍ରଥମ କରି ରୋଷେଇ ଘରକୁ ଯିବୁ, କିଛି ରାନ୍ଧି ଆମକୁ ଖୁଆଇବୁ। ଯଦି ଜାଣିନୁ ତୋ ବଡ ନାନୀ ତତେ ବତେଇ ଦବ, ହେଲା? ଏତକ କହି ବୋଉ କୋଉ ଗୋଟେ କାମରେ ଚାଲିଗଲେ। ମୁଁ କୁନିକୁ ନେଇ କିଚେନକୁ ଗଲି। ପଚାରିଲି, କୁନି, ତୁ କଣ ରୋଷେଇ କରି ସମସ୍ତଙ୍କୁ ଖୁଆଇବୁ କହିଲୁ? କୁନି କହିଲା, ନାନୀ, ତମକୁ ଲୁଚେଇକି ଲାଭ କଣ? ମୁଁ ସତରେ କିଛି ବି ଜାଣିନି, ମୁଁ ଖାଲି ଚା କରି ଜାଣିଛି। ମୁଁ ହସିଦେଇ କହିଲି, ଏଇ ଘର ଲୋକଙ୍କ ପାଇଁ ଯୋଉଟା ବେଶୀ ଦରକାର ତୁ ତ ସେଇଟା ଜାଣିଛୁ। ଯା ହଉ, ଦିନକୁ ଆଉ 10 ଥର ଚା କରିବାକୁ ମତେ ଆଉ ପଡିବନି, ସେ ଦାୟିତ୍ୱ ଏବେ ତୋର। ମୁଁ କୁନିକୁ ଅରୁଆ ଅନ୍ନ ଡାଲମା କରିବାକୁ କହିଲି ଏବଂ କେମିତି ହବ ସେତକ ବି ବତେଇଦେଲି। ମୁଁ ଯେମିତି କହିଲି ସେ ଠିକ ସେମିତି କଲା। ସମସ୍ତଙ୍କୁ ପରସି ଦେଲା ବେଳେ ବାପା କହିଲେ, ଆରେ ବା, ମୋ ସାନ ବୋହୂ ବି ରୋଷେଇରେ କିଛି କମ ନୁହଁ। ବୁଢିଆ ଯେମିତି ଡାଲମା କରେ ଠିକ ସେମିତି କରିଛି। କୁନି ସାଙ୍ଗେ ସାଙ୍ଗେ କହି ପକେଇଲା, ନାନୀ ମତେ ଯେମିତି ବତେଇଲେ ମୁଁ ସେମିତି କଲି ବାପା।
ବାପା ତାକୁ ଉପଦେଶ ଦେଇ କହିଲେ, ଖାଲି ରୋଷେଇ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ତୁ ଯଦି ଗୁରୁଜନମାନଙ୍କ ପରାମର୍ଶ ନେଇ କାମ କରିବୁ, ତାହେଲେ ଜୀବନରେ କେବେ ବି ହାରିବୁନି, ନିଶ୍ଚୟ ଜୟଯୁକ୍ତ ହବୁ, ସୁନାମ ପାଇବୁ। ଏ କଥା ଯେମିତି ଭୁଲି ନ ଯାଉ ମା, ବୁଝିଲୁ? କାଲି ସନ୍ଧ୍ୟା ବେଳକୁ ଆମେ ସମସ୍ତେ ଗଲୁ ସେଇ ହୋଟେଲକୁ, ଯୋଉଠି ଅସିତଙ୍କ ରିସେପସନ ପାଇଁ ଆଗରୁ ବୁକ୍ ହେଇଥିଲା। ମୁଁ କୁନିକୁ ମେକଅପ୍ କରିବାକୁ ବାହାରିଛି, ଅନ୍ୱେଷା କହିଥିବା ଫିଲ୍ମ ମେକଅପ୍ ମ୍ୟାନ୍ ଆସି ପହଞ୍ଚିଗଲେ। ସେ କୁନିକୁ ଅତି ସୁନ୍ଦର ଭାବରେ ସଜେଇ ଦେଲେ। ସରଗର ପରି ଭଳିଆ ସେ ଦିଶୁଥିଲା। ଅସିତ ଆସି ସେ ମେକଅପ୍ ମ୍ୟାନ୍କୁ ମତେ ଆଉ ମୋର ତିନି ନଣନ୍ଦଙ୍କୁ ସଜେଇ ଦେବାକୁ କହିଲେ। ମୁଁ ନାଇଁ ନାଇଁ କହୁଥିଲି। ଅନ୍ୱେଷା ବାଧ୍ୟ କଲାରୁ ମୁଁ ରାଜି ହେଲି। ମୁଁ ମେକଅପ୍ ସରିଲା ପରେ ନୂଆ ଶାଢ଼ୀଟା ଯେତେବେଳେ ପିନ୍ଧିଦେଲି, ଘର ଲୋକେ କୁନିକୁ ଦେଖିବେ କଣ, ମତେ ଚାହିଁକି ଘଡ଼ିଏ ରହିଗଲେ। ଅମିତ ମୋ ପାଖକୁ ଆସି କାନ ପାଖରେ ଆସ୍ତେ କରି କହିଦେଲେ, କଣ ଦିଶୁଛ ମ, ନୂଆ ବୋହୂ ତମେ ନା ଆଭା? ଦେଖିଲା ଲୋକେ ନିଶ୍ଚୟ ସନ୍ଦେହରେ ପଡ଼ିବେ। ଯାହା କୁହ, ମାର୍କେଟ ଆଜି ପୁରା ତମର। ମୁଁ ହସି ଦେଇ କହିଲି, କାଇଁ, ମୋ ହିରୋ କଣ ନାକେରା ଦିଶୁଛନ୍ତି କି? ଅମିତ ଆଉ ମୁଁ କଥା ହଉଥିଲୁ, ଅନ୍ୱେଷା ଅମୃତାଂଶୁ ଆଉ ତାଙ୍କ ପରିବାରକୁ ପାଛୋଟି ଆଣିଲେ ଆମ ପାଖକୁ। ଆମେ ଅମୃତାଂଶୁଙ୍କ ଡାଡି ମମିଙ୍କୁ ପ୍ରଣାମ କଲୁ। ଅମିତ ସେମାନଙ୍କୁ ନେଇଗଲେ ବାପା ବୋଉଙ୍କ ପାଖକୁ। ଅନ୍ୱେଷା ମୋ ପାଖକୁ ଆସି କହିଲେ, ଭାଉଜ, ଅମୃତାଂଶୁ କହୁଥିଲେ ତମେ ପୁରା ହିନ୍ଦୀ ଫିଲ୍ମ ହିରୋଇନ ପରି ଦିଶୁଛ। ମୁଁ କହିଲି, ଆଉ ତମେ? ତମେ ତ ପୁରା ହଲିଉଡ ଫିଲ୍ମ ଷ୍ଟାର ହେଇଯାଇଛ। ଏ କଥା ତମ ହିରୋ କହୁଥିଲେ ନା ନାଇଁ ମ? ହଁ? ଆମେ କୁନିକୁ ନେଇ ରିସେପସନ ହଲକୁ ଗଲୁ। ସଜା ଯାଇଥିବା ଚେୟାର ଉପରେ କୁନିକୁ ବସେଇ ଦେଇ ଅସିତକୁ ଡାକିଲୁ ପାଖରେ ବସିବା ପାଇଁ। ଅସିତ କୋଟ୍ ସୁଟ୍ରେ ବହୁତ ହ୍ୟାଣ୍ଡସମ୍ ଦିଶୁଥିଲେ। ଇନଭାଇଟେଡ୍ ଗେଷ୍ଟ ମାନେ ବର କନ୍ୟାଙ୍କୁ ବେଶ ପ୍ରଶଂସା କଲେ। କେହି ଜଣେ ବୋଉଙ୍କୁ କହୁଥିବାର ମୁଁ ଶୁଣିଲି, ସତରେ ମାଉସୀ, ତମ ବଡ ପୁଅ ବୋହୂ ଯେମିତି ସୁନ୍ଦର, ସେମିତି ସୁନ୍ଦର ତମର ସାନ ପୁଅ ବୋହୂ, ଠିକ ଭାଇ ଭଉଣୀ ପରି। ବୋଉ ହାତ ଯୋଡ଼ି ଦେଇ କହିଲେ, ଯେଝା ହାଣ୍ଡିରେ ଚାଉଳ ଯିଏ ପକେଇଛି, ସବୁ ସେଇ ଉପରବାଲାଙ୍କ ଇଚ୍ଛା। କାଲି ଫିଷ୍ଟର ମେନୁ ବାପା ଆଉ ମତେ ପଚାରି ଅମିତ ସେଇ ହୋଟେଲରେ ଅର୍ଡର ଦେଇଥିଲେ। ମଟନ, ଚିକେନ, ଫିସ୍ଠୁ ଆରମ୍ଭ କରି 20-25 ଭେରାଇଟିର ଆଇଟମ୍ ହେଇଥିଲା। ଲୋକମାନେ ଖୁବ୍ ଶାନ୍ତିରେ ଖାଇକି ଗଲେ। ଆମେ ପରିବାର ଲୋକେ ଖାଇଲା ବେଳକୁ ରାତି 10:30 ହେଇଯାଇଥିଲା। ଅସିତ ତାଙ୍କ ସାଙ୍ଗମାନଙ୍କ ସହ ଗପରେ ମାତି ଆଉ ଟିକେ ଡେରିରେ ଖାଇବା ବୋଲି କହୁଥିଲେ। ମୁଁ ତାଙ୍କୁ ପାଖକୁ ଡାକି କହିଲି, ଡେରିରେ ଖାଇବା କଣ କହୁଛ? ଆଜି କୋଉ ରାତି ମନେ ଅଛି ତ? ତମର ଚତୁର୍ଥୀ ରାତିର ମଧୁଶଯ୍ୟା ସଜା ସରିଲାଣି ଆଜ୍ଞା। ତମ ଭାଇ ମୁଁ ଏବେ ସେ ସବୁ କାମ ସାରି ଫେରୁଛୁ। ଅସିତ ଲାଜେଇ ଯାଇ କହିଲେ, ଭାଇ ଆଉ ତମେ ମୋ ଫୋର୍ଥ ନାଇଟ୍ ବେଡ୍ ସଜେଇଲ? ମୁଁ ହସି ଦେଇ କହିଲି, କାଇଁ, କଣ ତମେ ସଜେଇଥାନ୍ତ କି? ଆରେ ଆରେ, ଆମେ ସଜେଇନୁ ମ, ସାଙ୍ଗରେ ଜଣେ ଫ୍ଲାୱାର ଡେକୋରେଟରକୁ ନେଇଯାଇଥିଲୁ, ସିଏ ସଜେଇଲେ। ସତରେ ଅସିତ, ତମ ରୁମଟା ବଢିଆ ସଜା ହେଇଛି, ତମେ ଦେଖିଲେ ବଳେ ଜାଣିଯିବନି? ଅସିତ ଝିଅଙ୍କ ପରି ଲାଜେଇ ଝାଉଁଳି ପଡ଼ିଲେ। ଆମେ ସମସ୍ତେ ଖିଆପିଆ ସାରି ଫେରିଲୁ ଘରକୁ। ଧୋଇଧାଇ ହେଇ ଯିଏ ଯାହାର ଯୋଉଠିକି ଶୋଇବାକୁ ଗଲା ପରେ ମୁଁ, ଆଶା, ଅଭିପ୍ସା ଆଉ ମୋ ଭାଉଜ ସମସ୍ତେ ମିଶିଗଲୁ କୁନି ରୁମକୁ, ଯୋଉଠି ସେଜ ରଜନୀଗନ୍ଧା ଫୁଲର ମହକରେ ମହକୁଥିଲା, ଦେହରେ ମନରେ ସୃଷ୍ଟି କରୁଥିଲା ଶିହରଣ, କାମନାର ଅହେତୁକ କମ୍ପନ। ଆମେ କୁନିକୁ ଭଲକି ସଜେଇଦେଲୁ, ବାସର ଦୀପ ଜାଳିଦେଲୁ। ମୋ ଭାଉଜ ଥଟ୍ଟାରେ କହିଲେ, କୁନି, ଦେଖି ଚାହିଁ ସଂସାର ଗାଡି ଚଲେଇବ।
କାଉଳିଆ ହେଇ ଭୁଲ ଭାଲ ଗିଅର ପକେଇଦେବନି, ଗାଡି ପୁଣି ଅବାଟରେ ମାଡ଼ିଯିବ। ଆମେ କୁନିକୁ ଚଉଠି ସେଜରେ ଓଢ଼ଣା ଟାଣି ବସେଇ ଦେଇ ଆସିଲୁ ଅସିତଙ୍କ ପାଖକୁ। ସେ ଡ୍ରଇଂ ରୁମ୍ ସୋଫାରେ ବାଧାରେ ଶୋଇ ପଡ଼ିଥିଲେ। ମୁଁ ତାଙ୍କୁ ଉଠେଇ ଦେଇ କହିଲି, ଆରେ ଏଠି କଣ ଶୋଇଛ? ଆରେ ଲାଇସେନ୍ସ ପରା ମିଳିଗଲାଣି, ଆଜିଠୁ ତମେ କୁନି ପାଖରେ ଶୋଇବ, ହେଲା? ମୁଁ ତାଙ୍କୁ ଟାଣି ଟାଣି ନେଇ ତାଙ୍କ ରୁମ୍ ଭିତରକୁ ଠେଲିଦେଲି। ତାପରେ କୁନି ଆଉ ଅସିତଙ୍କର ଯାହା ହେଇଥିବ। ଆଜି ସକାଳ 5ଟାରେ ମୋ ନିଦ ଭାଙ୍ଗିଗଲା। ମୁଁ ମୁହଁ ଧୋଇ ସାରି ଅସିତଙ୍କ ରୁମ୍ର କବାଟ ଠକ୍ ଠକ୍ କଲି। ସେମାନେ ଉଠି ନଥିଲେ। ମୁଁ ଡାକିବାରୁ କୁନି କିଛି ସମୟ ପରେ ଆସି କବାଟ ଫିଟେଇଲା। ମୁଁ ବୁଝିଗଲି କାହିଁକି ତାର କବାଟ ଖୋଲିବାରେ ଡେରି ହେଲା। ମୁଁ କୁନିକୁ ଦେଖିଦେଇ ଥଟ୍ଟାରେ କହିଲି, ତୋ ମୁହଁକୁ ଆଇନାରେ ଦେଖିଲୁଣି? ଗାଲ ସାରା କେମିତି ଦାନ୍ତ ଚିହ୍ନ ବସିଛି। ଏବେଠୁ ଟିକେ ଦେଖି ଚାହିଁ ଚଳିବୁ, ଶାଶୁ ଶ୍ୱଶୁର ଅଛନ୍ତି, ଏଗୁଡ଼ା ଲାଜ କଥା ନା, ନା କହିହବ ନା ସହିହବ। ମୁଁ କଣ କହିବାକୁ ଚାହୁଁଛି ବୁଝିପାରୁଛୁ ତ? କୁନି ଅପରାଧୀଙ୍କ ପରି ମୁହଁ ତଳକୁ କରି ଠିଆ ହେଇଥିଲା। ମୁଁ କହିଲି, ଅସିତକୁ ଏବେ ଉଠେଇ ଦେ, ଗାଧେଇ ପାଧେଇ ସାରିଲେ ଶିବଙ୍କୁ ଦର୍ଶନ କରିବାକୁ ଯିବ। ହଁ, କାଲି ରାତିରେ ତମ ବେଡ୍ରେ ପଡ଼ିଥିବା ବେଡସିଟ୍ ଚେଞ୍ଜ କରିବାକୁ ତୋ ସାନ ନଣନ୍ଦ ଅନ୍ୱେଷା ଏବେ ଆସିବେ। ସାନ ଭଉଣୀ ସେଜ ଝାଡ଼ିବା ବାବଦକୁ କିଛି ତାଙ୍କୁ ଉପହାର ଦବ, ବୁଝିଲୁ? ଏତକ କହିଦେଇ ମୁଁ ଅନ୍ୱେଷାଙ୍କୁ ଆସି ଉଠେଇଦେଲି। ସବୁ କଥା ତାଙ୍କୁ ବୁଝେଇକି କହିଲି। ଅନ୍ୱେଷା ଲାଗି ପଡ଼ିଲେ ତାଙ୍କ କାମରେ। ମୁଁ ମୋ ନିତ୍ୟକର୍ମ ସାରି ସମସ୍ତଙ୍କ ପାଇଁ ଚା କଫି ବସେଇଲି। ଅସିତ ଓ କୁନି ୟାଙ୍କ କାର୍ ନେଇ ଶିବଙ୍କୁ ଦର୍ଶନ କରିବାକୁ ଗଲେ। ଫେରିଲା ପରେ ଅସିତକୁ ମୁଁ ମଜାରେ ମଜାରେ ପଚାରିଦେଲି, ଆଉ କାଲି ରାତି କେମିତି କଟିଲା? କୁନିକୁ କଣ ଗିଫ୍ଟ ଦେଲ? ମୋ କଥା ଶୁଣି ଅସିତ କହି ପକେଇଲେ, ଓ ମାଇ ଗଡ୍ ଭାଉଜ, ମୁଁ ତ ପୁରାପୁରି ଭୁଲି ଯାଇଛି ଗିଫ୍ଟ ଦେବାକୁ, ଏଇନେ ପିନ୍ଧେଇ ଦେଲେ ଚଳିବ? ମୁଁ କହିଲି, କଣ କଣ ତମେ ଏଇନେ ପିନ୍ଧେଇଦବ? ମୁଦି, ମୁଦି ଭାଉଜ, କୁନିକୁ ପିନ୍ଧେଇ ଦେବା ପାଇଁ କାଲି ତମେ ମତେ କାନେ କାନେ କହିଥିଲ, ହେଲେ ମୁଁ ଆଉ ଅସିତ କହିପାରିଲେନି। ମୁଁ ହସି ହସି ଥଟ୍ଟାରେ କହିଲି, ଏମିତି ହୁଏ, ନ ଦେଖିଥିବା ଜିନିଷ କିଛି ହଠାତ୍ ଦେଖିଦେଲେ 33 କେଭିର ଭୋଲ୍ଟେଜ ଆସିଯାଏ, ବୁଦ୍ଧି ବିବେକ ସବୁ ଜଳିଯାଏ। ମୋ କଥାରେ ଅସିତ ପୁରା ଲାଜେଇ ଚଳିଗଲେ। ମୁଁ ହସି ହସି ଗୀତ ପଦେ ଗାଇଦେଲି, ଧୀରେ ଧୀରେ ପ୍ୟାର କୋ ବଢାନା ହେ। ରହୁଛି, ମୁଁ ଲେଖୁଥିଲି, ଆଜି ଲେଖୁଥିବି।
Chocolate